ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ମର୍ଣ୍ଣିଂରୁ ଷ୍ଟାର୍ଟ କରୁଛି ବ୍ଲଗ୍। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ। ତ ଆଜି ହେଉଛି ସଣ୍ଡେ। ତ ଏଇ ଭିଡ଼ିଓଟା ମଣ୍ଡେ ଦିନ ଆପଣ ଦେଖିବେ, କିନ୍ତୁ ସଣ୍ଡେର ଏଇ ଭିଡ଼ିଓଟି। ତ ସଣ୍ଡେରେ ଆଜି ମୁଁ ସକାଳୁ ସକାଳୁ ଆସି ଆମେ ଖାଇବାକୁ ରେଡ଼ି ହେଇଗଲୁ, ଦହିବରା ଆଳୁଦମ। ତ ପ୍ରିପାରେସନ୍ ଚାଲିଛି। ତ ଆଜି ଦିନଟା ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ତ ଦେଖନ୍ତୁ ଆଗକୁ ଆଗକୁ ସପିଂ ଭିଡ଼ିଓ ଆପଣଙ୍କୁ ଭାବୁଛି ଯିବି ଆଜି। ତ ସପିଂ ରହିବ। ତ ଏଠି ଫାଷ୍ଟ ରୋଷେଇବାସ ଟିକେ କରିଦେବି, ତାପରେ ଆମେ ଯିବା ସପିଂରେ। ତ ସେଥିପାଇଁ ସକାଳୁ ସକାଳୁ ମର୍ଣ୍ଣିଂରୁ ଏଠି ପିଲାମାନଙ୍କୁ ଏବେ ଖାଇବାକୁ ଦେଇଦେଉଛି। ତ ଦହିବରା ଆଳୁଦମ, ତା ସହିତ ପିଆଜ କାଟିକି ରଖିଦେଇଥିଲି, ତା ସହିତ ଏଠି କର୍ଣ୍ଣଫ୍ଲାକ୍ସ ତ ଏଠି ରଖିଦେଇଛି, ତ କଞ୍ଚା ଲଙ୍କା। ତା ସହିତ ଦହିବରାରେ ଯଦି କଞ୍ଚା ଲଙ୍କା ନ ଖାଇବେ ଆଉ ତା'ର ମଜା ନାହିଁ। ତ ସେଥିପାଇଁ ଟିକେ ତିଖା ତିଖା ଲାଗିଲେ ଦହିବରାର ସ୍ୱାଦ ଟିକେ ବହୁତ ଭଲ ଲାଗେ। ମୋତେ ତ ଭଲ ଲାଗେ। ଆପଣମାନଙ୍କୁ ତିଖା ତିଖା ଭଲ ଲାଗେ କି ନାହିଁ, ନିହାତି ଭାବରେ କହିବେ। ତ ରେଡ଼ି ହେଇଗଲା ଏଠି ଆମର ଦହିବରା, ଆମେ ଏନ୍ଜୟ କଲି। ତାପରେ ମୁଁ ଆସିଗଲି, ଏଠି ହେଉଛି ପୋହଳା ମାଛ, ନାଇଁ ସରି, ପୋହଳା ନାହିଁ, ଏଇଟା ହେଉଛି ଖାସୁଲି ମାଛ। ଆପଣ କ'ଣ କହନ୍ତି ମାଛକୁ କହିବେ, ଏଇଟା କିନ୍ତୁ ଖାସୁଲି କୁହାଯାଏ ଆମ ଆଡ଼େ। ତ ଏଇଟା ଖାସୁଲି ମାଛ ବହୁତ ବଢ଼ିଆ ଟେଷ୍ଟ ଥିଲା, ନଈ ମାଛଟା ଏଇଟା। ତ ତା ସହିତ ଏଠି ମୁଁ ରୋଷେଇ ଜଲ୍ଦି କରିଦେଲି। ଚିକେନ୍ ଆଣିଥିଲେ ହଜବେଣ୍ଡ, ତ ସେଥିପାଇଁ ଚିକେନ୍ ଝୋଳ ତ ଏଠି ରେଡ଼ି କରିକିରି ମୁଁ ସବୁ ରଖିକିରି ବାହାରି ପଡ଼ିବି ସପିଂ ପାଇଁ। ନମସ୍କାର, ଜୟ ଜଗନ୍ନାଥ, welcome to channel Jayashree lifestyle. ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଦଶହରା ପାଇଁ ମୁଁ ସପିଂ କରିବାକୁ ଆମେ ବାହାରିଛୁ। ତ ଆଗକୁ ଆସୁଛି ଦଶହରା, ତ ଦଶହରା ପରେ ସପିଂ କରିବି। ଆଉ କ'ଣ କ'ଣ ସପିଂ କରୁଛି ସେଇଟା ଦେଖେଇବି ଆପଣମାନଙ୍କୁ। ଆଉ ଯାଉଛି ଆଜି ନବରାତ୍ରି, ମୋର ତ ନବରାତ୍ରି ପୂଜା ଆପଣମାନେ ଦେଖିଦେବେ। ଯଦି ନବରାତ୍ରି ପୂଜା ଦେଖିନାହାନ୍ତି, ତ ମୋ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିପାରିବେ କେମିତି ପୂଜା କରାଯାଏ ନବରାତ୍ରି। ମୁଁ ପୁରା ଡିଟେଲ୍ ଭିଡ଼ିଓ ପଠେଇଛି, ଆପଣମାନେ ଦେଖିପାରିବେ। ତ ନବରାତ୍ରି ପୂଜାର ତାର ଆବଶ୍ୟକ ସାମଗ୍ରୀ ଯାହା ସବୁ ଦରକାର, ସେଥିପାଇଁ ମୁଁ ଯାଉଛି ଏବେ ସବୁ ମାଆଙ୍କ ପାଇଁ ସବୁ ସାମଗ୍ରୀ ନେଇ ଆସିବି। ଆଉ ଚାଲନ୍ତୁ ଏବେ ଯିବା। ଆଉ ମୁଁ ମାର୍କେଟରେ ପହଞ୍ଚି ଆପଣମାନେ ଦେଖିବେ କେମିତି କ'ଣ କ'ଣ ସବୁ ଆଣୁଛି। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। କାଶତଣ୍ଡି ଫୁଲ, ଏବେ ମାଆଙ୍କର ଆଗମନ ହେଲେ କାଶତଣ୍ଡି ଫୁଲର ଆସିଯିବ। ସରି, ତ ମୁଁ ଏବେ ଆସିଛି ଆମ କ୍ୟାଣ୍ଟିନ୍। କ୍ୟାଣ୍ଟିନ୍ରୁ କିଛି ସାମାନ ନେବାର ଅଛି, ପଳେଇ ଆସିଛି କ୍ୟାଣ୍ଟିନ୍। ଏଇଟା ହେଉଛି ଆମର ତ ଏଇଟା ହେଉଛି କୁକର୍, ପ୍ରେସର କୁକର୍। ସେଟ୍ ଏଟା ଟିଫିନ୍ ସେଟ୍। ଏଟା ହେଉଛି ମିନି ତାୱା, 1 year guarantee cooker. ତ ଏଠି ରହିଛି ଫ୍ୟୁଚରା ନନଷ୍ଟିକ୍। ତ ଏଇ କଢ଼େଇଟା ମୋତେ ବହୁତ ଭଲ ଲାଗିଲା। ତ ଏଇଟା ନନଷ୍ଟିକ୍ର ଥିଲା, ଫ୍ୟୁଚରା କମ୍ପାନୀର। ତ ଭଲ କଢ଼େଇଟା ଥିଲା ଏଇଟା, ବହୁତ ମୋତେ ପସନ୍ଦ ଆସିଲା। କିନ୍ତୁ ତାପରେ ଦେଖିବା ଆଉ ତା'ର ଥିଲା, ଦେଇଥିଲେ ଗୋଟେ ଚାମଚ ବି ଦେଇଥିଲେ। ଏଇଟା ଖଡ଼ିକାଟା, ତ ଏଇଟା ଗୋଳେଇବା ପାଇଁ ଦିଆଯାଇଛି। ତ ଭଲ ଥିଲା ଏଇଟା, ଭଲ ବି ବଡ଼ଟା ଟିକେ ଥିଲା, 4 ଲିଟରିଆ କେଉଁ ଏମିତି ଥିଲା। ତ ତାପରେ ମୁଁ ଟିକେ ଦେଖେଇ ଦେଉଛି, ଏଠି ଯେଉଁ ଇଣ୍ଡକ୍ସନ୍ ଚୁଲା ଥିଲା, ଆପଣଙ୍କୁ ସର୍ଟକଟ୍ରେ ଟିକେ କିଛି କିଛି ଦେଖେଇ ଦେଉଛି କ'ଣ କ'ଣ ସବୁ ଅଛି। ତ ତାପରେ ଆଉ ଗୋଟେ କଢ଼େଇ ବିଭିନ୍ନ ଟାଇପ୍ର ଥିଲା। ତ ଆଉ ଗୋଟେ କଢ଼େଇ ମୁଁ ଦେଖିଲି, ଏଇଟା ହେଉଛି ଷ୍ଟିଲ୍ର। ଷ୍ଟିଲ୍ର ବହୁତ ହେଭି ଏଇଟା ଦେଖାହେଉଛି ଷ୍ଟିଲ୍ର, କିନ୍ତୁ ତା'ର ଯେଉଁ ଲିଡ଼୍ଟା ଟିକେ ହାଲକା ଅଛି। ତ ଏଇଟା ବହୁତ ହେଭି ଥିଲା। ତ ଏଇଟା ହେଭି ନହେଲେ କାରଣ ଏଇଟା ଜଳିଯିବ, ତ ସେଥିପାଇଁ ଷ୍ଟିଲ୍ର ହେଭି ରହିବା ଦରକାର ଟିକେ। ତ ଏଇଟା ହେଭି ଥିଲା। ତାପରେ ଏଇଟା ରହିଲା ସବୁ ବିଭିନ୍ନ ଟାଇପ୍ର ସବୁ ଥିଲା, ଗ୍ଲାସ୍ ବାଗେରା, କଫି ଗ୍ଲାସ୍ ବାଗେରା ସବୁ ଥିଲା। ତ ଏଇଟା ଟିକେ ମୁଁ ସର୍ଟରେ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏଇଟା ଯେଉଁ ଦେଖିପାରୁଥିବେ, ଏଇଟା ହେଉଛି ଅଏଲ୍ ରଖିବା ପାଇଁ। ଅଏଲ୍ ତ ବହୁତ ବଢ଼ିଆ ଥିଲା ଏଇଟା, ଷ୍ଟିଲ୍ର ଅଏଲ୍ ରଖିବା ପାଇଁ ଏଇଟା ବଢ଼ିଆ ଲାଗିଲା ମୋତେ। ଏଠି ଆସିଛି କିଛି କିଣିବା ପାଇଁ, କାହିଁ କିଛି ଏତେ ସାମାନ ସବୁ ନାହିଁ, ସବୁ ସରିଯାଇଛି, ସବୁ ଖାଲି ଖାଲି। ଦେଖୁଛି କ'ଣ ଥିବ ଯଦି ଟିକେ କ'ଣ କିଛି ନେବି। କ୍ୟାଚ୍ ମସଲା। ଏଇଟା କ'ଣ କି ସସ୍ ଏଇଟା କହିବେ? କସୁଣ୍ଡି।
ଏଇଟା ଯେଉଁ ବୋଧେ ସୋରିଷର ପେଷ୍ଟ କି କ'ଣ। ଆଉ ଗୋଟେ ଲାଇମ୍ ଜୁସ୍। ଗୋଟେ କିଛି ପାମ୍ପଡ଼। ଏଇଟା ହେଉଛି ଉଡ଼ଦ ଡାଲ ସ୍ପେଶିଆଲ। ଅଲଗା ଅଲଗା ପାମ୍ପଡ଼ ସବୁ ଅଛି। ତ ମୋର ଏତିକି ସବୁ ଜିନିଷ ନେଇଛି। ଚାଲ ଯିବା। ସବୁ ପେଷ୍ଟ ବାଗେରା, ସର୍ଫ ବାଗେରା ନେଇଗଲି। ତାପରେ ଏବେ ନେବି, ଯିବା ଏବେ ଶାଢ଼ୀ ଦୋକାନ। ତ ଶାଢ଼ୀ ବାଗେରା କିଛି କିଣିବାର ଅଛି, ଯିବା। तेरी रंग शरबतों का, तेरी मीठी आवाज़ का पानी। Open open. ଓହୋ, କି ଗରମ ହେଉଛି ରେ ବାବା! ମାନେ ବର୍ଷା ପକଉଛି, ତଥାପି ବି ଟିକେ ଗୁଳି ଗୁଳି ଲାଗୁଛି। ତ ଏଠି ହେଇଗଲା କିଛି ସପିଂ। ତାପରେ ଯିବି, ଚାଲ ଯିବା ଆଗକୁ, ଦେଖିବା କ'ଣ କ'ଣ ଆଉ ସବୁ ହେଉଛି। କେଶବ ଖିମଜି।
ଦିଟା ନେଲେ କ'ଣ କରିବ ଆଉ? ଆମର ତ ଅଛି।
ରଖିଦେବା ଆଉ କ'ଣ କରିବା।
ଅଲରେଡ଼ି ଅଛି ଆମର।
ତମେ ଗୋଟେ ନେଇଯିବ, ପ୍ଲାଷ୍ଟିକର ଯୋଉରା ଅଛି ତମେ। ଏଇଟା ହେଉଛି, ଆଉ କ'ଣ ଏପଟରେ ଅଛି? ଆମେ ସେଦିନ ତ ଆସିଥିଲେ ଗୋଟେ ଇଏ ସେପଟରେ ଦେଖିବା କି ଧନ? କଳା ମନ୍ଦିର ଯିଏ ଜାଣିନ? କଳା ମନ୍ଦିର। ଏଇଟା ହେଉଛି କୁଇନ୍ କଲେକ୍ସନ୍। ଏଇଟା ହେଉଛି ବଡ଼ଟା ପୁରା, ଜନପଥ ରୋଡ଼। ଏଇଟା ମୁଁ ନେଇଥିଲି ଯେଉଁ ଶାଢ଼ୀଟା, କୋଉଟା କହିଲେ? ଏଇଟା ଡିଜାଇନର ୱେଡ଼ିଂ ଶାଢ଼ୀ, କୁଇନ୍ କଲେକ୍ସନ୍ ପୁରା। ଏଇଟା ବଡ଼ଟା ପୁରା ସବୁଠାରୁ। ସେଠି ଯେଉଁଟା ଆମର ମାର୍କେଟ ବିଲ୍ଡିଂରେ ଅଛି, ସେଇଟା ହେଉଛି ଛୋଟଟା, ଏଇଟା ହେଉଛି ସବୁଠୁ ବଡ଼ଟା। ଏଟା ଭଲ କଲେକ୍ସନ୍ ସବୁ ଅଛି, ମୁଁ ଦେଖିଥିଲି। ଏଇଟା ହେଉଛି ପାର୍କିଂ ଏରିଆ। ତ ଏଇପଟରେ ମୁଁ ଯାଇଥିଲି ଥରେ ଆଣିବା ପାଇଁ କୁଇନ୍ କଲେକ୍ସନରୁ, ଭଲ ଭଲ କଲେକ୍ସନ୍ ସବୁ ଥିଲା। ତ ଏପଟରେ ମୁଁ ଆସିଛି ଏବେ, ଦେଖିବା କଳା ମନ୍ଦିର ଆଜି ଟିକେ ଯିବା। କଳା ମନ୍ଦିର ଟ୍ରେଣ୍ଡସ୍, ଗୋଟେ ବଡ଼ ଟ୍ରେଣ୍ଡ ସେଠି ଅଛି। ଆଉ ଏଇପଟଟା, ଏଇଟା ହେଉଛି ଟ୍ରେଣ୍ଡସ୍, ଦେଖିବ। ଆଉ ଏଠି ଅଛି କଳା ମନ୍ଦିର। ହାପି ଦୁର୍ଗା ପୂଜା। ଗୁପଚୁପ ଚାଲ ଟିକେ ଖାଇଦେବା। କଲା ମନ୍ଦିର ରୟାଲ ହ୍ୟାଣ୍ଡଲୁମ୍, କଲା ମନ୍ଦିର ରୟାଲ। रंग शरबतों का। ବଢ଼ିଆ ବଢ଼ିଆ ଟି ସାର୍ଟ ଅଛି। କଟନ୍ କହୁଛନ୍ତି?
ଏଇଟା କୋଇମ୍ବାଟୁର ସାଉଥ କଟନ୍, ତାମିଲନାଡ଼ୁର।
ତାମିଲ କଟନ୍।
ତାମିଲନାଡ଼ୁର କଟନଟା ଏଇଟା ଆଉ। ହଁ, ଏଇ 1200 ଦେଖେଇଛି, ଡିସକାଉଣ୍ଟ ହେବ 10%।
ଏଇ ଶାଢ଼ୀଟା ଭଲ ଦେଖାଯାଉଛି। ଏଇ ସବୁ କଟନ୍।
ଏଇଟା ପିଓର କଟନ୍।
ଆଉ ଇଏ ସେଇଗୁଡ଼ା ସେଇ କୋଉ କଟନ୍? ତଳଟା ହଁ।
ଏଇଟା ବାଇଲୁ କଟନ୍।
ଏଇମିତି ଦେଖୁନାହାନ୍ତି, ଏଇଟା ଭଲ ଲାଗୁଛି। ଏଇଟା କ'ଣ କି କଟନ୍ କହୁଛନ୍ତି? ବାଇଲୁ କଟନ୍। ଆଜି ବାଇଲୁ କଟନ୍।
ବେଙ୍ଗଲର ଆଉ।
ଏଇଟା ବେଙ୍ଗଲ ନା?
1750।
ନୂଆ ଆସିଛି। ଫାଇନ୍ କଟନ୍ ରହିବ।
ଏଇଟା କ'ଣ କହିଲେ? ଏଇଟା ମାନେ ହ୍ୟାଣ୍ଡ ୱାଶ୍।
ନର୍ମାଲି ଇଜିଲି।
ଦେଖୁନ ପବନ।
ଏଇଟା ତାର ବ୍ଲାଉଜ ପିସ୍ଟା ନା କ'ଣ ଏଇଟା? ଆଚ୍ଛା, ଏଇଟା ହେଉଛି ପୁରା ବ୍ଲାକ୍ ନା? ବ୍ଲାକ୍ ବି ବଢ଼ିଆ ଲାଗୁଛି, ବ୍ଲାକ୍ କଲର୍ କଲର୍ଟା। ଏଇଟା ହେଉଛି ତାର ଆଉ ଗୋଟେ ଦେଖୁଛି, ଏଇଟା ମାନେ କେତେ ଅଛି? 1200। ଏଇଟା 1200 ଅଛି। 1200 ଟଙ୍କାରେ ବହୁତ ବଢ଼ିଆ। ଏଇଟା କ'ଣ ଦରକାର ବଡ଼ିଟା? ଭଲ ଅଛି କଲର୍ଟା।
ଲାଗୁଛି 240 ଟଙ୍କା ନୁହଁ?
ବ୍ଲାକ୍ 24।
ଆସୁନି କ୍ଲିଅର, କାହିଁ ତମେ ଦେଖାଉନ?
ଭଲ ଲାଗୁଛି। ଏଇଟା ହେଉଛି 2400 ଟଙ୍କା। ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି। 4000। କେତେ ପରସେଣ୍ଟ ଆସିବ? 10% discount, 10% discount ହେଇଛି, 4000 ଟଙ୍କା ଅଛି ଏ ଶାଢ଼ୀ। ମୁଁ କଳା ମନ୍ଦିରରୁ ଆସିଗଲିଣି। ଏବେ ଆସିଛି ମାର୍କେଟ ବିଲ୍ଡିଂ। ମାର୍କେଟ ବିଲ୍ଡିଂରୁ ଆସିଛି, ପୂଜା ସାମଗ୍ରୀ କିଛି ନେବି। ଚାଲ ଯିବା। ଏ ମା, କ'ଣ ହେଇଛି ଦେଖୁନୁ। ମୁଁ
क्या?
ସାଙ୍ଗମାନେ, ଆମେ ଏଠୁ ବାହାରିଲୁ 2:30ରେ, 2:30ରେ। ତ ଏବେ ଆସି ପହଞ୍ଚିଲୁ 8 ଓ କ୍ଲକ୍ ହେଇଛି ନା? 8 ଓ କ୍ଲକ୍ ନା 8:30? 8 ଓ କ୍ଲକ୍। ତ ଏବେ ଆମେ ଆସି ପହଞ୍ଚିଲୁ। ଗାଡ଼ିରେ ପୁରା ଜିନିଷପତ୍ର ଭରି ରହିଛି। ଏବେ ଘରକୁ ଯିବୁ। ମାନେ ପୁରା ଟାୟାର୍ଡ଼ ଆମେ ପୁରା। ଆଜି ଜର୍ଣ୍ଣିଟା କେମିତି ଲାଗିଲା ତୁମକୁ? ଜର୍ଣ୍ଣି ସପିଂ କରି କରି ପୁରା ହାଲତ ଟାଇଟ୍, ହଜବେଣ୍ଡଙ୍କ ପକେଟ୍ ଖାଲି। ତ ଚାଲ ଯିବା ଏବେ ଘରକୁ। ସବୁ ଜିନିଷ ବାହାର କରୁଛନ୍ତି, ଜିନିଷ ବାହାର କରିସାରି ଯିବୁ ଆଉ। ବ୍ୟାଗ୍ अपने ଥରେ ନା? ବ୍ୟାଗ୍ ତା ଉପରେ ରଖ, ବ୍ୟାଗ୍ ଉପରେ ରଖ, ଧୂଳି ରଖ। ତ ସାଙ୍ଗମାନେ, ସପିଂ କରି ଆସିଲି, ଦୁର୍ଗା ପୂଜା ସପିଂ। କ'ଣ କ'ଣ କରିଛି ଆଉ କ'ଣ ସବୁ ଜିନିଷ ଆଣିଛି, ସେଇଟା ଆପଣମାନଙ୍କୁ ଦେଖେଇବି, କ'ଣ କ'ଣ ଆଣିଛି। ଆଉ ତା ସହିତ ଆଜି କେତେ ସାରା ସାମାନ ଆସିଛି, ବହୁତ ସାରା। ଆଜି ଗଲି 2:30ରେ ଗଲି, ଆସି ପହଞ୍ଚିଲୁ ଆମେ 8 କେତେରେ ବାଜିଥାନ୍ତେ କ'ଣ, 8:30। 8:30ରେ ମୁଁ ଏବେ ଜଷ୍ଟ ଫ୍ରେଶ୍ ହେଇ ବସିଲି। ମୁଁ କହିଲି ସାମାନଟା କ'ଣ ଆଣିଛି ସବୁ ଆପଣମାନଙ୍କୁ ଦେଇ ସେୟାର କରିଦେବି। ତ ଚାଲନ୍ତୁ ଦେଖାଉଛି କ'ଣ ସାମାନ। ଦେଖ, ଏଠି କେତେ ଭରିକି ରହିଛି ପୁରା ସାମାନ ପୁରା। ଏଠି ଦେଖ।
अब मैं भी उनके साथ अनबॉक्सिंग करूंगा।
ହଁ, ଟିକେ ଦେଖନ୍ତୁ ସାମାନ ପୁରା। ସେଠି ବସ, ସେଠି ବହୁତ ସାମାନ ଅଛି, ତ ଦେଖାଉଛି। ତା ଭିତରେ ଯାଇକି ସବଜି ଫବଜି ବି ଆଣିଛି। ଆଉ ପ୍ରଥମେ ଆଉ ଧର, ଆଉ ଟିକେ ଛାଡ଼ୁ ବସିଲୁ, ଦେଲୁ ଗୋଟେ ଗୋଟେ ସେ ଦେଇଦେ।
ତ ଏଇସବୁ ସବଜି ଆଣିଛି, ଟମାଟୋ, ଗାଜର, ପିଆଜ, ଏସବୁ ସବୁ ସବଜି ବଗେରା ଏସବୁ। ଆଉ ତା ସହିତ ମେନ୍ ଜିନିଷ ଆଣିଛି ଠାକୁରଙ୍କ ପାଇଁ।
ଦିଅ। ଦିଅ।
ଗୋଟେ ଏଇଟା ଗୋଟେ ଇଏ ଆଣିଛି। ଏଇଟା କ'ଣ କହିଲେ? ଏଇଟା ହେଉଛି ଗୋଟେ ବାତି। ଏଇଟା ପୁରା 100 ରୁପିଜ୍ ନେଲା ଏଇଟା। ଏଇଟା ଗୋଟେ ଆଣିଲି। ତା ସହିତ ଏଇ ମୋଗରା ଧୂପକାଠି ଆଣିଲି। ତା ସହିତ ଠାକୁରଙ୍କ ଜିନିଷ ସବୁ ଯାହା ଆଣିଛି ସବୁ, କର୍ପୂର, ଶ୍ରୀ କର୍ପୂର ବାଗରା। ଆଉ
ପାଣି ଟିକେ ପିଅ।
ପିଇ ସାରିଲେଣି, ପାଣି ପିଇ ସାରିଲେଣି। ତମେ ପିଇଛ? ଆଉ ତା ସହିତ ଏଇ ଅଏଲ୍ ଆଣିଲି, ନବରାତ୍ରି ଯୋଉ ତେଲ।
ଶୁଭୁ ତମକୁ?
ହଁ, କ'ଣ?
ପିଇ।
ଯାଇନି ମୁଁ, ଇଏ କରିନି ବା, ଖାଇନି। ଖାଇବିନି ଆଉ ନା କ'ଣ?
ଖାଇବ ବୋଲି ତମେ?
ଖାଇବି, ଏଇଟା ଟିକେ ଦେଖିଦେଇକି ତାପରେ ଖାଇବି।
ଆଳୁ ଦେଇଦେଲା।
ତା ସହିତ ଏଇଟା ଆଣିଛି, ଯୋଉ ନବରାତ୍ରି 9 ଦିନ ଆମର ଦୀପ ଜଳିବ, ତ ଏଇ ତେଲ ମୁଁ ୟୁଜ୍ କରିବି, କାରଣ ଘିଅଟା ବେଳେବେଳେ ଜଳେ ନା କିଛି। ଇଏ ଘିଅ ରଖିଛି ଆଉ ତା ସହିତ ଏଇ ତେଲ ବି ରଖିଛି, ଜଳେଇବି। 9 ଦିନ ଦୀପ, ଅଖଣ୍ଡ ଦୀପ ଜଳିବ। ତା ସହିତ ଇଏ ସବୁ ଠାକୁରଙ୍କ ସାମଗ୍ରୀ ଆ ଭିତରେ ସବୁ ଅଛି ଏଇଟା। ଆଉ ତାପରେ ମୁଁ ଆଣିଛି କ'ଣ ସବୁ ଦେଖାଉଛି। ଏଇଟା ଗୋଟେ ଆଣିଛି ପୋଛା, 2 ଇନ୍ 1 ପୋଛା, ଏଇଟା ଗୋଟେ ଆଣିଛି। ତା ସହିତ ଆଣିଛି ଗୋଟେ, ଦେଖନ୍ତୁ, ଏଇଟା ଫ୍ୟୁଚରାର, ଏଇଟା ହେଉଛି ଗୋଟେ ତଡ଼କା ପ୍ୟାନ୍ ଗୋଟେ ଆଣିଛି। ଏଇଟା ଖୋଲିକି ଦେଖାଉଛି। ଥିଲା କଢ଼େଇ, ଭଲ ଭଲ କଢ଼େଇ ଥିଲା, କିନ୍ତୁ ତାକୁ ପରେ କେତେବେଳେ ଦେଖିବା। ଭଲ ଭଲ କଢ଼େଇ ଥିଲା। ବାପା ସେଟା ଦେଖିନାହାନ୍ତି, ମୁଁ କିନ୍ତୁ ଦେଖିଛି। ଏଇଟା ହଉଛି, ଦେଖ, ଏଇଟା ଗୋଟେ ତଡ଼କା ଫ୍ୟୁଚରର।
ଏଇ ଯୋଉ ୟା ଭିତରେ ଆମର ଇଏଟା ଥିଲା କଣ, ପଚିଟା କାଇଁ?
ଦେଖାଉଛି, ପଟି ବାହାରିବ, ରୁହ, ଦେଖାଉଛି, ରୁହ। ଏଇଟା ଦେଖନ୍ତୁ, ଫ୍ୟୁଚରାର ଏଇଟା ପୁରା କ୍ୱାଲିଟି ଦେଖ କେତେ ବଢ଼ିଆ।
ଗାମୁଛା ପିନ୍ଧି ତ କଣ ପାଇଁ ବଢିଆ ହଉଛି।
ଏଇଟା ବହୁତ ଭଲ କ୍ୱାଲିଟି ଆଉ ଭଲ ଏଇଟା। ତ ଏଇଟା ମୁଁ ଆଣିଛି ଗୋଟେ ସାବୁନ କ୍ୟାସ୍ ଆଣିଲି ଗୋଟେ। ଏଇଟା ବହୁତ କ୍ୟୁଟ୍ ସାବୁନ କ୍ୟାସ୍ଟା, ଦେଖନ୍ତୁ, ଆଣିଛି। ତା ସହିତ ଆଣିଛି ଏଇଟା ହେଉଛି ଫଏଲ୍ ପେପର ଆଣିଛି, ପିଲାଙ୍କର ସରିଯାଇଥିଲା, ସେଇଟା ବି ଆଣିଛି। ଆଉ ତା ସହିତ ଆଣିଛି ଗୋଟେ କ୍ୟାସ୍ ମସଲାର ହିଙ୍ଗୁ। ଆଉ ତା ସହିତ ଗୋଟେ ଭଲ ଜିନିଷ ଗୋଟେ ଆଣିଛି। ଏଇଟା ହେଉଛି ଆଲୋଭେରା, ଆମଲା ଆଉ ୱିଟ୍ ଗ୍ରାସ୍ ଜୁସ୍, ତୁଳସୀ ଆଉ ହଳଦୀ ସବୁ ଏଥିରେ ଅଛି। ତ ଏଇଟା ଦୁଇଟା ଆଣିଛି, ଗୋଟେ ହଜବେଣ୍ଡଙ୍କର ଆଉ ମୋର। ଏଇଟା ମୁଁ ଦୁଇଟା ଆଣିଛି। ତ ଏଇଟା ଟିକେ ପିଇବା, ଦେଖିବା କ'ଣ ଇଫେକ୍ଟ ପଡ଼ୁଛି। ତା ସହିତ ମୁଁ ଆଣିଛି ଚା ଛଣା ଦୁଇଟା, ଷ୍ଟିଲ୍ର ଏଇଟା ଆଣିଛି। ମୋର ଆକ୍ଚୁଆଲି ମୋର ଥିଲା ପ୍ଲାଷ୍ଟିକ୍ର ଥିଲା, ଷ୍ଟିଲ୍ର ନଥିଲା, ତ ଷ୍ଟିଲ୍ର ଆଣିଛି ଦୁଇଟା। ଇଏ ଗୋଟେ କଲର୍, ଇଏ ଗୋଟେ କଲର୍ ଆଉ ଇଏ ଗୋଟେ କଲର୍, ଅରେଞ୍ଜ କଲର୍ ଦୁଇଟା ଆଣିଛି। ଆଉ ତା ସହିତ ଆଣିଛି ମୁଁ ପାମ୍ପଡ଼ ଆଉ ସୋପ୍ ବାଗେରା ଆଣିଛି ଲାଇମ୍ର, ବହୁତ ପ୍ରକାର ଇଏ ସୋପ୍ ବହୁତ ସାରା ଆଣିଛି। ଆଉ ପେଷ୍ଟ ବି ମ୍ୟାକ୍ସ ଫ୍ରେଶର ବହୁତ ସାରା ପେଷ୍ଟ ନେଇ ଆସିଛି। ଆଉ ତା ସହିତ ଏଠି ମୁସିର ଆଣିଛି, ଦୁଇ ପ୍ୟାକେଟ୍ ଆଣିଛି, ଏଇଟା ସକାଳ ବ୍ରେକଫାଷ୍ଟ ପାଇଁ। ଆଉ ତା ସହିତ ଏଠି ବ୍ରସ୍, ତା ସହିତ ଏଠି ପେଷ୍ଟ ଆଉ ସୋପ୍, ଏସବୁ ବହୁତ ସାରା ଜିନିଷ ପଡ଼ିଛି। ବ୍ଲାକ୍ ପେପର ଆଉ 2 କିଲୋ ହ୍ୱାଇଟ୍ର ଏଇଟା 4 କିଲୋ, 4 କେଜିର ଆଣିଛି ଗୋଟେ ମିଷ୍ଟର ହ୍ୱାଇଟ୍। ଦେଖିବା, ଏଇଟା ପ୍ରଥମ ଥର ପାଇଁ ଆଣିଛି। ମୁଁ ଆକ୍ଚୁଆଲି ସର୍ଫ ଏକ୍ସେଲ୍ ୟୁଜ୍ କରୁଥିଲି, ଏଇଟା ୟୁଜ୍ କରି ଦେଖିବା କେମିତି ସଫା କେମିତି ଆଉଛି।
କୋଉଠି ପଞ୍ଚାୟତ?
ତାପରେ ମୁଁ ଏଠି ଆଣିଛି
କଣ ହେଲା, ସେ ଲୋକ ଆଇଥିଲା ଯୋଉ?
ଦେଖନ୍ତୁ, ନାରିଏଲ ଠାକୁରଙ୍କ ପାଇଁ। ଆଉ ତା ସହିତ ଗୋଟେ ଷ୍ଟାଣ୍ଡ ଆଣିଛି ଏଠି।
କମିଶନର?
ଏଇଟା ଷ୍ଟାଣ୍ଡ କ'ଣ ପାଇଁ ଆଣିଛି ମୁଁ ଦେଖେଇବି ଆପଣଙ୍କୁ। ଏଇଟା କ'ଣ ପାଇଁ ମୁଁ ଆଣିଛି ଏଇଟା ଦେଖେଇବି।
ହଁ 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 ହଁ
ତାପରେ ମୁଁ ଭୋଗ ଆଣିଛି ଏଇଟା ଆଉ ଏଇଟା ହେଉଛି କ'ଣ ଏଇଟା କହନ୍ତି ଭୋଗ, ବତାସା। ଏଇଟା ମାଆଙ୍କ ପାଖରେ ଭୋଗ କରିବା ପାଇଁ ଆଣିଛି। ତା ସହିତ ମୁଁ ଏଠି ମାଆଙ୍କର ଚୁନରି ଆଣିଛି, ଦିଟା ରେଡ୍ ରେଡ୍ ଚୁନରି ଆଣିଛି। ଏଇଟା ମୋତେ ଗୋଟେ 100 ରୁପିଜ୍ ପଡ଼ିଲା। ଦିଟା ଚୁନରି ଆଣିଛି। ଆଉ ତା ସହିତ ମୁଁ ଏଠି ଆଣିଛି ସୁନ୍ଦର ଜିନିଷ, ଆପଣଙ୍କୁ ଦେଖାଉଛି। ଏଇଟା ବଢ଼ିଆ ଜିନିଷ ଆଣିଛି, ବଢ଼ିଆ ବଢ଼ିଆ ଜିନିଷଟା।
ଦେଖାଦେବ।
ହଁ।
ଇଏ ଦେଖ, ଇଏ ହେଉଛି କଲର୍ସ।
ହଁ।
ବହୁତ ସୁନ୍ଦର ଦେଖାଯାଉଛି ଏ କଳସଟା। ଇଏ କଳସଟା ମୁଁ ଗୋଟେ ଆଣିଛି, ନବରାତ୍ରି କଳସ ସ୍ଥାପନା କରିବି ଯୋଉଟା ଆଣିଛି।
ହଁ, ସେ
ଆଉ ତା ସହିତ ଏଇଟା ଦେଖନ୍ତୁ, ଏଇଟା ଦୀପ ଆଣିଛି ମୁଁ। ମାଟି ଯୋଉ ମନ୍ଦିର ଯାଉଛି, ମନ୍ଦିର ଯିବା ପାଇଁ ମୋତେ ଦରକାର ହେଉଛି ଦୀପ, ତ ସେଥିପାଇଁ ଦୀପଟା ଆଣିଛି। ଆଉ ଏଇଟା କଳସ ଯୋଉ ସ୍ଥାପନ ହବ, ଏଇଟା ବି ଆଣିଛି।
ସେଗୁଡ଼ା କଣ ସେଇ ଯୋଉ କହୁଥିଲେ କି ଏଠି
ତା ସହିତ ଏଇଟା ଫ୍ଲାୱାର୍ସ ଆଣିଛି।
କେନ୍ଦ୍ରାପଡ଼ା ଯିଏ ଆମର ଅଛନ୍ତି ପ୍ରେସିଡେଣ୍ଟ ଏଠି।
ତ ଏଇଟା ଗୋଟେ ଆଣିଛି, ଦେଖନ୍ତୁ, ଏଇଟା ଗୋଟେ ଘର ଦୁଆର ବନ୍ଧରେ ଏଇଟା ଲଗେଇବା ପାଇଁ। ଏଇଟା ଏଇଟା ମୋତେ 150 ଟଙ୍କା ପଡ଼ିଲା।
ଆମେ ଆସିଲୁ।
ଏଇଟା ଗୋଟେ ଭେଲଭେଟର ଆଉ ୱାସେବୁଲ ବି ଏଇଟା ଅଛି, ତ ସେଥିପାଇଁ ୱାସେବୁଲ, ତ ସେଇଟା ପାଇଁ ଆଣିଲି ଏଇଟା। ଆଉ ତା ସହିତ ଫ୍ଲାୱାର ଆଣିଛି, ତାପରେ ମାଆଙ୍କ ପାଇଁ ମାଳା ଆଣିଛି।
ଆମ ନବରାତ୍ରି ଆମେ ବମ୍ବେ ଗଲାବେଳେ ଆମର ସବୁ ନବରାତ୍ରି।
ପୂଜା ପାଇଁ ସାମଗ୍ରୀ ନେଇ ଆସି, ଆହୁରି ପୂଜା ସାମଗ୍ରୀ ବି ଆସିବ। ନବରାତ୍ରି ପାଇଁ ବହୁତ କିଛି ସାମାନ ଦରକାର। ତ ଏଇଟା କ'ଣ ଯେ ଧୀରେ ଧୀରେ ସବୁ ଜିନିଷ ମୁଁ ନ ରଖିଲେ ମୋତେ ଅସୁବିଧା ହେବ। ସେଥିପାଇଁ ମୁଁ ସବୁ ଏବେଠାରୁ ସବୁ ସାମଗ୍ରୀ ରଖିଦେଉଛି। ଆଣିଛି କିଛି କିଛି, ଯେଉଁ ଆଉ ଫଳ ଦରକାର ହେଲେ ସେଟା ଆସିବ। ଆଉ ତା ସହିତ ଆପଣଙ୍କୁ ଦେଖାଉଛି ଭଲ ଜିନିଷ ଆଣିଛି। ଦେଖାଦାନ ସେ ବେଡ଼ସିଟ୍। ତ ଇଏ ଦେଖନ୍ତୁ, ମୁଁ ଆଣିଛି ଦୁଇଟା ବେଡ଼ସିଟ୍। ତ ଦୁଇଟା ବେଡ଼ସିଟ୍ ଆଣିଛି, ଏଠି ଦେଖିପାରୁଥିବେ, ବହୁତ ସୁନ୍ଦର କଲର୍ ମୋତେ ଲାଗିଲା, ହ୍ୱାଇଟ୍ କଲର୍ ଅଛି। ଆଉ ଏଇଟା ତ ଆକ୍ଚୁଆଲି ମୋର ଏଇଟା ହେଉଛି, ଦେଖନ୍ତୁ, ପିଲୋ କଭର୍। ମୁଁ ଆକୁ ଦେଖିକି ଆଣିଲି। ଏଇଟା ଦେଖନ୍ତୁ, ବହୁତ ବଡ଼ ପିଲୋ କଭର୍ ଏଇଟା ଅଛି। ଦୁଇଟା ପିଲୋ କଭର୍ ଆଉ ତା ସହିତ ଏଇଟା ପୁରା ବେଡ଼ସିଟ୍ ଅଛି। ତ ଏଇଟା ମୋତେ ଭାରି ଭଲ ଲାଗିଲା, ପୁରା ପିଓର କଟନର ଅଛି, ତ ସେଥିପାଇଁ ଏଇଟା ଆଣିଲି। ଦୁଇଟା ଆଣିଛି। ଇଏ କଲର୍ ଗୋଟେ ଅଲଗା ଅଲଗା ଡିଜାଇନ୍, କିନ୍ତୁ ସେମ୍ କଲର୍ର, ହ୍ୱାଇଟ୍ କଲର୍ର ମୁଁ ଆଣିଛି। ହ୍ୱାଇଟ୍ କଲର୍ ମୋତେ ଭଲ ଲାଗେ, କିନ୍ତୁ ମୁଁ ଭଲ ଲାଗେ, ପକେଇଲେ ସୁନ୍ଦର ଦେଖାଯାଏ। ଆପଣମାନେ ଦେଖେଇବି ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ କ'ଣ ଆଣିଛି।
ଆଦି ପାଇଁ ଶାଢ଼ୀ।
ଏଇଟା ହେଉଛି ମୋର ଶାଢ଼ୀ। ତ ଏଇଟା ଶାଢ଼ୀଟା କ'ଣ ପାଇଁ, ନବରାତ୍ରି ପୂଜାରେ ପୂଜା ପାଇଁ ମୁଁ ଆଣିଛି ଏଇ ଶାଢ଼ୀଟା। ତ ଏଇ କଲର୍ଟା ଆକ୍ଚୁଆଲି ଅଛି ମୋ ପାଖରେ ଅଲଗା, ଇଏ କଲର୍ଟା ଅଛି ମୋ ପାଖରେ, କିନ୍ତୁ ନେଟ୍ ଶାଢ଼ୀ ଅଛି, କିନ୍ତୁ ଇଏ ଟାଇପ୍ର କଟନ୍ ଶାଢ଼ୀ ଆଣିଛି ମୁଁ। ଆଣିଲି, ଆପଣ ଯାଇଥିଲି ଦେଖେଇଲି, କଳା ମନ୍ଦିର ଯାଇଥିଲି, ତ କଳା ମନ୍ଦିରରୁ ଏଇଟା ଆଣିଛି। ତ ଏଇ ଶାଢ଼ୀଟା ପିନ୍ଧିଲେ ଆପଣମାନଙ୍କୁ ଦେଖେଇବି କେମିତି ଲାଗୁଛି। ତା ଡିଜାଇନଟା ତ ଏଇଭଳିଆ ଥିଲା, ଆପଣମାନେ ସେଠି ଦେଖିଥିଲେ। ତ ଏଇଟା ଉପରଟା ପୁରା ଅଛି କଟନଟା, ତ ଏଇଟା ଅଛି ଟିକେ ସିଲ୍କ, ତା ପାଣିଟା ଅଛି ସିଲ୍କର, ଏଇଟା ହେଉଛି ପୁରା କଟନ୍ ଅଛି। ତ ଆପଣ ସେଠି ମୁଁ ପକେଇଥିଲି ଦେଖିଥିଲେ। ତାର ପ୍ରାଇସ୍ କ'ଣ ନେଲା ମୁଁ କହିଦେଉଛି। ତାର ପ୍ରାଇସ୍ର ବିଲ୍ ଏଠି ମୋ ହାତରେ। ତାର ପ୍ରାଇସ୍ 1700 ଟଙ୍କା। ତ କେମିତି ଲାଗୁଛି ଶାଢ଼ୀଟା କହିବେ। ତ ଏଇଟା ହେଉଛି ତାର ପଣତଟା, ପଣତ କାନି ହେଉଛି ଏଇଟା। ଆଉ ଏଇ କଲର୍ଟା ଆକ୍ଚୁଆଲି ମୋତେ ସେ ବ୍ଲାକ୍ କଲର୍ଟା ଭାରି ପସନ୍ଦ ଲାଗୁଥିଲା, କିନ୍ତୁ ବ୍ଲାକ୍ଟା ଏବେ ପୂଜାରେ ପିନ୍ଧି ହେବନି, ତ ସେଥିପାଇଁ ଏଇ କଲର୍ଟା, ରେଡ଼୍ କଲର୍ ହଉ ନହେଲେ ଏମିତି କଲର୍ ପୂଜାରେ ଫଙ୍କସନ୍ରେ ପିନ୍ଧି ହେବ, ତ ସେଥିପାଇଁ ଏଇ କଲର୍ଟା ଆଣିଛି। କେମିତି ଲାଗୁଛି ନିହାତି ଭାବରେ ଜଣେଇବେ। ଭଲ ଦେଖାଯାଉଛି ଏ କଲର୍ଟା? ଭଲ ଲାଗୁଛି?
କେତେ କେତେ ଅଛି?
ଭଲ ଦେଖାଯାଉଛି କି ଶାଢ଼ୀଟା? ତ ଇଏ ରହିଲା ମୋର ସପିଂ। ଆଉ ସବୁ ଯାହା ସବୁ ଆଣିଛି, ଫ୍ରୁଟ୍ସ ବାଗେରା ସବୁ ରହିଛି। ତ ଯଦି ଆଣିଥିଲି ମକା ବାଗେରା ସବୁ ଆଣିଛି, ଏରେ ସବୁ ରହିଛି ସବୁ ଜିନିଷ। ଆମେ ସବୁ ଯାଉଛି ଏବେ, ଯାଉଛି ଏବେ ଟିକେ ସରିଲା। ତ ଭିଡ଼ିଓ ଯଦି ଭଲ ଲାଗୁଥାଏ, ନିହାତି ଭାବେ ଲାଇକ୍ କରିନେବେ, ଚ୍ୟାନେଲ୍ ଯଦି ନୂଆ ଆସନ୍ତି ସବସ୍କ୍ରାଇବ୍ କରିନେବେ। ତ ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।